ନୂଆପଡ଼ା ଜିଲ୍ଲା ଖରିଆରରୋଡ ଗଣେଶ ନଗର ଅଞ୍ଚଳରେ ବନ୍ଧକ ଥିବା ଜଣେ ନାବାଳିକାକୁ ଉଦ୍ଧାର କରିଛି ସିଡବ୍ଲ୍ୟୁସି ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥା ପ୍ରତୀକ୍ଷା। 20,000 ଟଙ୍କା ଧାର ଟଙ୍କା ନ ଶୁଝିବାରୁ ଜଣେ ମହିଳାଙ୍କ ଝିଅକୁ ବନ୍ଧକ ରଖାଯାଇଥିଲା। ଏନେଇ କୌଣସି ସୂତ୍ରରୁ ଖବର ପାଇ ରବିବାର ସିଡବ୍ଲ୍ୟୁସିର ଅଧିକାରୀମାନେ ଗଣେଶ ନଗରରେ ଉକ୍ତ ନାବାଳିକାକୁ ଉଦ୍ଧାର କରିଛନ୍ତି। ଗଣେଶ ନଗର ସ୍ଥିତ ଅଗ୍ରୱାଲଙ୍କ ଭଡ଼ା ଘରେ ଶିଶୁ ସିଲୁ ବାଗଙ୍କ ପରିବାର ଏବଂ ଭୁବନେଶ୍ୱରୀ ଦିଭାଲଙ୍କ ନାମ୍ନୀ ମହିଳା ତାର ତିନି ଝିଅକୁ ଧରି ରହୁଥିଲେ। ଗତ ବର୍ଷ ଲକଡାଉନ ସମୟରେ ଭୁବନେଶ୍ୱରୀଙ୍କ ପରିବାରର ସିଲୁ ବାଗ ଠାରୁ 20,000 ଟଙ୍କା ଧାରରେ ନେଇଥିଲେ। ହେଲେ ଧାର ଟଙ୍କା ଶୁଝି ନ ପାରିବାରୁ ଭୁବନେଶ୍ୱରୀର ଦୁଇ ଝିଅକୁ ବନ୍ଧକ ରଖାଯାଇଥିଲା। ମଝିଆ ଝିଅକୁ ନେଇଯିବାକୁ ମାଆକୁ ଫୋନ୍ କରି କହିବାରୁ ଭୁବନେଶ୍ୱରୀ ଆସି ମଝିଆ ଝିଅକୁ ନେଇଯାଇଥିଲେ। ହେଲେ 20,000 ଟଙ୍କା ଦେଇନଥିବାରୁ ବଡ଼ ଝିଅକୁ ନେଇପାରିନଥିଲେ। ଅନ୍ୟ ଘରେ କାମ କରି ବଡ଼ ଝିଅ ଧାର ଟଙ୍କା ଶୁଝୁଥିଲା। ଏନେଇ ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ସଦସ୍ୟ ଏବଂ ପ୍ରତୀକ୍ଷା ସଂଗଠନର କର୍ମକର୍ତ୍ତାମାନେ ବନ୍ଧକ ଥିବା ନାବାଳିକାକୁ ଉଦ୍ଧାର କରିଛନ୍ତି।
20,000 4,500 ଟଙ୍କା ଦେଲି ତାଙ୍କୁ। ତାପରେ ପରେ ଦେବି ବୋଲିକିନା କହିଲି। ମୁଇଁ ଗାଁକେ ଗଲି, ଗୋଟେ ଝିଅକେ ଧରିକିନା ଦୁଇଟା ଝିଅକେ ଛାଡ଼ିଥିଲି। ଆର ମା ମୋତେ ସେ ଲୋକଟା ମୋତେ ଖରାପ ନଜର ନେ ଦେଖୁଛେ, ମୋତେ ଆନିଆ ବୋଲିକିନା କହିଲା। ତ ମୁଇଁ ରାତି 10-11 ବଜେ ରାତି ବାଇକ୍ ନେ ଆନି ଆସିଲି। ଆନି ଆସିଲାରୁ ବଡ଼ ଝିଅକେ ବି କହିଲି ଚାଲ ବୋଲିକିନା କହିଲି। ବଡ଼ ଝିଅ ବୋଲା କି ନାଇଁ ମା, ମୋର ଏକ୍ଜାମ୍ ଅଛେ, ମୁଇଁ ନି ଯାଏ, ପଛେ ଯିବି ବୋଲିକିନା କହିଲା। ତାପରେ ମଝିଆ ଝିଅକେ ଧରିକିନା ମୁଇଁ ଭାଗଲି। ତାପରେ ଫେର୍ ମଝିନେ ଫେର୍ ଆସିଲି, ବଡ଼ ଝିଅକେ ଫୋନ୍ ବି କରୁଥାଏ, ଆ ବୋଲିକିନା କହିଲି, ନାଇଁ ମା, ତୁଇ ପଇସା ଦେଲେ ଯେ ମୋତେ ଛାଡ଼ବେ, ନାଇହେଲେ ନାଇଁ ଛାଡ଼ନ୍ ବୋଲିକିନା କହିଲା।
ସେଟା ଜାଣିଲା ପରେ ଆମେ କ'ଣ କଲୁ, କନସର୍ନ ଡିପାର୍ଟମେଣ୍ଟ ଯେମିତି CWC ହେଲା, DCP ସାର୍ଙ୍କ ସହିତ କନସଲ୍ଟ କରିକି ଆମେ ସେ ରେସ୍ ମାନେ ସେଇ ଜାଗାରେ ପହଞ୍ଚିଲୁ, ଖରିଆରରୋଡରେ ପହଞ୍ଚିଲୁ। ଆଉ କନସର୍ନ ଦେଖିଲୁ ସେ ଝିଅକୁ, ଆମେ ପୋଲିସର ବି ଦେଖିଲୁ, ସହାୟତା ନେଲୁ, ଯେଉଁ ପୋଲିସ ଷ୍ଟେସନ ଭାରତୀ ମ୍ୟାଡ଼ାମ୍ ଆସିଛନ୍ତି।